କଟକ- ଅନୁଗୋଳ-ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥର ଉନ୍ନତି କାମରେ ଅହେତୁକ ବିଳମ୍ବ ହେବାରେ ଲାଗିଛି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ମୁଖ୍ୟମନ୍ତ୍ରୀ ଆଜି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡକରୀଙ୍କୁ ଚିଠି ଲେଖିଛନ୍ତି। ଶୀଘ୍ର ରାସ୍ତା କାମ ସାରିବାକୁ ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି। 2017ରୁ ଜାତୀୟ ରାଜପଥ ପ୍ରାଧିକରଣ ଏହି କାମ କରିଆସୁଛି। 5 ବର୍ଷ ପରେ ହେବ 4 ଲେନ୍ ବିଶିଷ୍ଟ ଏହି ରାସ୍ତା କାମ ସରିନଥିବାରୁ ଲୋକେ ଯାତାୟାତରେ ଅନେକ ଅସୁବିଧା ଭୋଗୁଥିବା ଅନେକ ଥର ଅଭିଯୋଗ କରିଛନ୍ତି।
55 ନମ୍ବର ଜାତୀୟ ରାଜପଥ ହେଉଛି ଲାଇଫ୍ ଲାଇନ୍, ମଙ୍ଗୁଳିରୁ ସମ୍ବଲପୁର ଯାଏଁ ଯାଇଛି, ଯାହାକି ଜନସାଧାରଣର ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ନାହିଁ। ଏଇ ଏରିଆରେ ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ମଙ୍ଗୁଳି ଏସବୁ ଯେଉଁ ଏରିଆ ଗୁଡ଼ିକ ରହିଛି, ସବୁଠି ଶିଳ୍ପାଞ୍ଚଳ ଗଢ଼ି ଉଠିଲାଣି ଏବଂ ଯାତାୟାତ ମଧ୍ୟ ବହୁ ମାତ୍ରାରେ ବଢ଼ିଗଲାଣି। ବଡ଼ ବଡ଼ ଗାଡ଼ି ଯିବା ଆସିବା କରୁଛି। ଏଠି ଅନେକ କଲେଜ ମଧ୍ୟ ରହିଛି। ଅନେକ ଛାତ୍ରଛାତ୍ରୀଠୁ ଆରମ୍ଭ କରି, ଯେହେତୁ ଜୀବନରେଖା, ବହୁ ଜନସାଧାରଣ ଯାତାୟାତ କରୁଛନ୍ତି ଗାଡ଼ି ମଟର ମାଧ୍ୟମରେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଅନେକ ଆନ୍ଦୋଳନ ହେଇଛି। ଓକିଲ ସଂଘ କରିଛନ୍ତି, ସାମ୍ବାଦିକ ସଂଘ କରିଛନ୍ତି, ବ୍ୟବସାୟୀ ସଂଘ କରିଛନ୍ତି, ଜନସାଧାରଣ ସଂଘ କରିଛନ୍ତି ଏବଂ ବିଧାୟକମାନେ, ମାନ୍ୟବର ବିଧାୟକମାନେ, ମାନ୍ୟବର ସାଂସଦ, ସମସ୍ତେ ଆନ୍ଦୋଳନ କଲା ପରେ ମଧ୍ୟ କାହିଁକି କେଜାଣି ନିଦ ଭାଙ୍ଗୁନି କେନ୍ଦ୍ର ସରକାରଙ୍କର, ମୁଁ ବୁଝିପାରୁନି।
ଦେଖନ୍ତୁ, ବିଗତ ଦିନ ଗୁଡ଼ିକରେ ଏଠି ଦେଖିବେ ଆପଣ, ଦୁଇ ଦୁଇଟି କଣ୍ଟ୍ରାକ୍ଟର ଏଠି ଚେଞ୍ଜ ହେଇଛନ୍ତି। ରାସ୍ତା କାମ କରିବାକୁ ଯେଉଁ ଠିକାଦାରମାନେ ନେଇଛନ୍ତି, ସେ ଠିକାଦାରମାନେ ରାସ୍ତା କାମ କରୁ କରୁ ଦେବାଳିଆ ହେଇଛନ୍ତି। ଆମେ ଯଦି କହିବା, ଆପଣମାନେ ଦେଖନ୍ତୁ, ବିଗତ ଦିନ ଗୁଡ଼ିକରେ ଯେଉଁ ଦଳୀୟ ମାନେ ବିରୋଧ କରୁଥିଲେ, ସେ ଦଳୀୟମାନେ ଠିକାଦାରମାନଙ୍କୁ ମୋଟା ଅଙ୍କର ଚାନ୍ଦା ମାଗୁଥିଲେ, ଯାହାଫଳରେ ଠିକାଦାରମାନେ ବାଧ୍ୟ ହୋଇ ଏଠୁ ଛାଡ଼ି ଚାଲି ଯାଇଥିବାର ମଧ୍ୟ ନଜର ଆସିଛି ଏବଂ ସାଧାରଣ ମଧ୍ୟ ଆଲୋଚନା ହେଉଛି। ଏଠି ଗୋଟେ କଥା କହିବା, ରାଜନୀତି ରାଜନୀତି ବାଟରେ ରହୁ, ଲୋକଙ୍କ ଜୀବନ ସହିତ ଖେଳ ନଯାଉ। ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଉଭୟ NH 55 ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ଜାତୀୟ ରାଜପଥ 55 ପଶ୍ଚିମ ଓଡ଼ିଶାର ଜୀବନରେଖା। ଲକ୍ଷ ଲକ୍ଷ ଲୋକ ରାସ୍ତା ଉପରେ ନିର୍ଭର କରୁଛନ୍ତି। 2 ବର୍ଷ ମଧ୍ୟରେ 399ଟି ଦୁର୍ଘଟଣା ଏହି ଜାତୀୟ ରାଜପଥରେ ଘଟିଛି। ସେଥିରେ 196 ଜଣଙ୍କର ମୂଲ୍ୟବାନ ଜୀବନ ବି ଯାଇଛି। ହସ୍ତକ୍ଷେପ କରି ଏ ରାସ୍ତା କାମ ତୁରନ୍ତ ସାରିବା ପାଇଁ କେନ୍ଦ୍ର ପରିବହନ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। କେବଳ ସେତିକି ନୁହେଁ, ଜମି ହରାଇଥିବା ଲୋକଙ୍କ ପୁନର୍ବାସ ଓ ଥଇଥାନ ହୋଇପାରିନି। ଏହାକୁ ନେଇ ଚିଠିରେ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଢେଙ୍କାନାଳରୁ ରତନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।